ମାୟା ଶିଖରୀ ନାମ ନୀଳଗିରି, ପାଦ ଦେଶେ ମୋର ଘର, ସେହି ଗିରି ଅଧିପତି ପଦ ତଳେ ପ୍ରଣତି ଢାଳଇ ମୋର। ଏକାକି ଜଗନ୍ନାଥ କଲେ ତାଙ୍କ ନାମ ବଦଳିଯିବ।
ଶ୍ରୀ ପତିତ ପାବନ।
ପତିତ ପାବନ ହେଇଯିବେ, ଦଧିବାମନ ହେଇଯିବେ, ଆଉ ଗୋଟେ ନାଁ ଆସିଯିବ।
ଦଧିବାମନ।
ଚାରି ମୂର୍ତ୍ତି ବସିଲେ ହିଁ ସେ ଜଗନ୍ନାଥ ବୋଲେଇବେ। ହଁ, ଗୋଟେ ସେବାର ସୁଯୋଗ ମିଳିଛି, ଠିକ୍ କଥା। କିନ୍ତୁ ଭକ୍ତି କଥା କହିଲା ବେଳକୁ ଅସଂଖ୍ୟ ନେମଲେସ୍, ଫେସଲେସ୍, ଆଜି ନୁହେଁ ଶହ ଶହ ବର୍ଷ ଧରିକିରି ଯେଉଁମାନେ ପୁରୀ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଇମାନଙ୍କର ଭକ୍ତି କିଛି କମ୍ ନୁହଁ। ଥରେ ଯଦି ଶ୍ରୀମନ୍ଦିର ନଗଲେ, ଦର୍ଶନ ବାସନ ନ କଲେ, ମହାପ୍ରଭୁଙ୍କୁ ଟିକେ ନ ଦେଖିଲେ, ତାଙ୍କୁ ଲାଗିବ ଯେ ଆଜିର ଦିନଟି ଖଣ୍ଡିଆ ହେଇ ରହିଗଲା। ମାନେ ଭଲ କଥା ଟିକେ କହିଥିଲେ ଆମର ଶଙ୍କରାଚାର୍ଯ୍ୟ ଯେ ପୁରୀ ଭାରତବର୍ଷର ଆଧ୍ୟାତ୍ମିକ ରାଜଧାନୀ ହେଉ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ପଡ଼କାଷ୍ଟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଧ୍ୟାତ୍ମିକ ଚେତନାର ପୃଷ୍ଠଭୂମିରେ ଆମର ଏହି ବଳିଷ୍ଠ ଆଲୋଚନା। ଆଜି ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଅନନ୍ୟ ସେବକ, ଦେଉଳ ପୁରୋହିତ ଭାବରେ ଯିଏ ସ୍ୱତନ୍ତ୍ର ରୀତିନୀତି ପୂଜାର ଏବଂ ଉପଚାର ପ୍ରଦାନର ଯେ ବିଶେଷ ଦାୟିତ୍ୱର ସମ୍ପାଦନ କରନ୍ତି, ଜଣେ କବି ଭାବରେ ଅନେକ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ପରିଚିତ କରାନ୍ତି, ମାନନୀୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମହୋଦୟ, ଆପଣଙ୍କୁ ସ୍ୱାଗତ କରୁଛୁ ଭାବବନ୍ଧନର ଏହି ବିଶେଷ କାର୍ଯ୍ୟକ୍ରମରେ। ମହାପ୍ରଭୁଙ୍କର ସେବା ପାଇଁ ଆପଣ ଅଧିକୃତ ଏବଂ ମନ୍ଦିରରେ ଦେଉଳ ପୁରୋହିତ ଭାବରେ ଆପଣ ଦାୟିତ୍ୱ ନିର୍ବାହ କରନ୍ତି। କ'ଣ କ'ଣ ଆପଣଙ୍କର ସେବା ରହିଛି, ଆମର ଶ୍ରଦ୍ଧାଳୁ ଭକ୍ତ ଅନୁରାଗୀମାନେ ଜାଣିବା ପାଇଁ ଅପେକ୍ଷା ରଖିଛନ୍ତି।
ଗୋଟେ ମଜା କଥାରୁ ଆରମ୍ଭ କରୁଛି। ମୋତେ ଅନେକ ଅନେକ ସମୟରେ ପ୍ରଶ୍ନ, ଅନେକ ସମୟରେ ଆଲୋଚନା ହୁଏ ଯେ ଆପଣ ତ ଦେଉଳ ପୁରୋହିତ, ନିଶ୍ଚୟ ମହାପ୍ରଭୁଙ୍କୁ ଆପଣ ଆଶୀର୍ବାଦ କରୁଥିବେ। ଆରେ ସିଏ ଏତେ ଉଚ୍ଚ ଯେ, ଏତେ ଉଚ୍ଚ ଯେ ତାଙ୍କ ମଥାକୁ ମୋ ହାତ କେଉଁଠି ପାଇବ? ତାଙ୍କ ତ ମଥାକୁ ମୋର ହାତ ପାଇବନି ନା। ତେଣୁ ଦୂରରୁ ଥାଇ ଠାକୁର ଭଲେ ବିରାଜୋଜି, ଆପଣ ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ଆପଣ ଟିକିଏ କୃପା କଟାକ୍ଷରେ ସମସ୍ତଙ୍କୁ ଅବଲୋକନ କରନ୍ତୁ, ଯାହାଫଳରେ କି ଜଗତର ଦୁଃଖ ଦୂର ହେବ, ଲୋକଙ୍କର ଦୁଃଖ ଦୂର ହେବ। ତେଣୁ ପୁରୋହିତ ହିସାବରେ ମୋର କାର୍ଯ୍ୟ ବର୍ତ୍ତମାନ ଯାହା ଅଛି, ବିଶେଷ କରି ରଥର ପ୍ରଥମ କାର୍ଯ୍ୟ ଅନୁକୂଳ କାର୍ଯ୍ୟ, ସେଇଟା କରିବା, ବିଶ୍ୱକର୍ମାଙ୍କୁ ବରଣ କରିବା ଯେ ଆପଣମାନେ ବର୍ତ୍ତମାନ ଠାରୁ, ଆଜିଠାରୁ, ଅକ୍ଷୟ ତୃତୀୟା ଦିନ ଆଜିଠାରୁ ରଥ ନିର୍ମାଣରେ ଲାଗନ୍ତୁ। ରଥ ତିଆରି ହେଇଗଲା, ପୂର୍ଣ୍ଣାଙ୍ଗ ହେଇଗଲା, ମହାପ୍ରଭୁ ବାହାରିଲେଣି, ସଜ ହେଲେଣି ବାହାରିବେ ବୋଲି ଗୁଣ୍ଡିଚାରେ। ରଥଟି ପ୍ରତିଷ୍ଠା ହେବା ଦରକାର, ନୂଆ ରଥଟିଏ। ସେତେବେଳକୁ ପୁଣି ପୁରୋହିତ ଲୋଡ଼ା ପଡ଼ିବେ। ସେଠି ରଥରେ ପ୍ରତିଷ୍ଠା ହେବ। ରଥ ପ୍ରତିଷ୍ଠା ସରିବା ମାତ୍ରେ ସେପଟେ ବିଜେ ହେଇକରି ମହାପ୍ରଭୁ ପହଣ୍ଡି ବିଜେ କରି ଯାଇକି ରଥରେ ବସିବେ। ଇଏ ହେଲା ରଥ। ତଦ୍ ଭିନ୍ନ ଭାଦ୍ରବ ଶୁକ୍ଳ ଏକାଦଶୀରେ ପବିତ୍ରାଧିବାସ, ଶାରଦୀୟ ଦୁର୍ଗୋତ୍ସବ, ବିମଳାଙ୍କର ଶାରଦୀୟ ଦୁର୍ଗୋତ୍ସବରେ ପ୍ରଚାର କାର୍ଯ୍ୟ ଏବଂ ଆଉ ଗୋଟିଏ କାର୍ଯ୍ୟ ବି ପ୍ରଶାସନିକ କାର୍ଯ୍ୟ ରହିଛି, ତାହା ହେଲା ସୁପରଭିଜନ କରିବା, ତତ୍ତ୍ୱାବଧାରକ, କେମିତି ଚାଲିଛି, କ'ଣ ହେଇଛି, କେଉଁଠି କ'ଣ ସୁବିଧା ଅସୁବିଧା, 16 ଦିନ ଯେଉଁ ପୂଜା ହେବ ତାକୁ ଦେଖିବା ହେଲା ମଧ୍ୟ କାର୍ଯ୍ୟ। ତେଣୁ ଗୋଟେ ହେଲା ପ୍ରଚାର କାର୍ଯ୍ୟ, ଆଉ ଗୋଟିଏ ହେଲା ସୁପରଭାଇଜର କାର୍ଯ୍ୟ, ଯୋଡ଼େ କାର୍ଯ୍ୟ ରହିଛି ପୂଜା ସମୟରେ। ତାପରେ ରହିଲା କେଉଁଟା ନା ପୌଷ ପୂର୍ଣ୍ଣିମାରେ ସିଂହାସନ ତଳେ ମହାପ୍ରଭୁଙ୍କର ଅଭିଷେକ, ଦେବାଭିଷେକ, ଏଇଠି ଗୋଟେ ବଡ଼ କାର୍ଯ୍ୟ। ବାକି କିଛି କାର୍ଯ୍ୟ ଥିଲା, ସେ ସମୟକ୍ରମ ସମୟର ପ୍ରବାହରେ ଚାଲିଯାଇଛି। ଏତିକି କାର୍ଯ୍ୟ ଅଛି। ଏଥି ସହିତ ଶ୍ରୀନବର ଏବଂ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ, ଏଥିସହିତ ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ଘନିଷ୍ଠ ସମ୍ପର୍କ। ଏଇଟା ହେଲା ମୋଟାମୋଟି ଭାବରେ ପୁରୋହିତଙ୍କର କାର୍ଯ୍ୟ। ତାପରେ ରହିଲା ପୁରୋହିତ, ଏଇଠି ରହିଲା ପରେ ତାପରେ ପୁଣି ଆସିଲା କବିତ୍ୱ କଥା ଆସିଲା, ଯାହା କହୁଥିଲେ ଯେ ଏଇଟା ଗୋଟେ କ'ଣ କୁହାଯିବ, ଏଇଟା ଗୋଟେ ଆସେ, ଏଇଟା ଗୋଟେ ପ୍ରତିଭା ଭଗବାନ ଦେଇଛନ୍ତି ଏବଂ କିଛି ଲେଖିବା ପାଇଁ ସାମର୍ଥ୍ୟ ଦେଇଛନ୍ତି। ଯାହା ପୂର୍ବରୁ କହୁଥିଲେ ଯେ ପଣ୍ଡିତଙ୍କ ଘରେ କବି, ପ୍ରକୃତରେ ଠିକ୍ ସେଇ କଥାଟି ଘଟିଛି। ଏଥିସହିତ ସାହିତ୍ୟ ମଧ୍ୟ ଏବଂ ଜନତାଙ୍କର, ଆପଣମାନଙ୍କର ସମସ୍ତଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ, ଆସ୍ଥା, ସେଇଟା ମଧ୍ୟ ଏ ଜୀବନକୁ ପରିପୂର୍ଣ୍ଣ କରିଛି।
ଆମେ ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କର ଯେଉଁଭଳି ଭାବରେ ମାନବୀୟ ପ୍ରକାଶ ମହାପ୍ରଭୁଙ୍କର, ତା ଭିତରେ ଅନେକ ଅଲୌକିକତାକୁ ଆମେ ଲକ୍ଷ୍ୟ କରୁ ଏବଂ ମହାପ୍ରଭୁ ବିଶେଷ ଭାବରେ ଆମ ଦୃଷ୍ଟିରେ ଏବଂ ଆମ ବିଶ୍ୱାସରେ ମହାପ୍ରଭୁ ଗୋଟେ ରହସ୍ୟ ଘନ ବିଗ୍ରହ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତ ଆମେ ଜାଣିଛେ। ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସମୁଦ୍ର କୂଳରେ କ୍ଷେତ୍ରରାଜ ପୁରୀ ରହିଛି, ଯେଉଁ ପୁରୀରେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ତେଣୁ ବହୁତ ବିସ୍ମୟକର ଘଟଣା, ବହୁତ ବିସ୍ମୟକର କଥା ଏ ପୁରୀ ସହର ରହିଛି। ପ୍ରଥମ ବିସ୍ମୟ ହେଉଛି ନୀଳ ପର୍ବତ, ନୀଳାଚଳ ବା ନୀଳାଦ୍ରି। କାହିଁ ସେ ଅଦ୍ରି, କାହିଁ ସେ ଅଦ୍ରି କେଉଁଠି ଆମେ ଦେଖିବାକୁ ପାଉନୁ। ତେଣୁ ମୁଁ ମୋର ଏକ କବିତାରେ ଲେଖିଛି, ମାୟା ଶିଖରୀ ନାମ ନୀଳଗିରି, ପାଦ ଦେଶେ ମୋର ଘର, ସେହି ଗିରି ଅଧିପତି ପଦ ତଳେ ପ୍ରଣତି ଢାଳଇ ମୋର। ତେଣୁ ଏକ ମାୟା ଶିଖରୀ, ଗୋଟେ ଇଲ୍ୟୁଜରୀ ହିଲ୍, ଯାହା ଆଖିରେ ଦେଖାଯିବ ନାହିଁ, ଆଖି ବନ୍ଦ କରି ଦିଶିବ।
ବାহ, ଚମତ୍କାର।
ଚର୍ମ ନେତ୍ର ଦିଶିବ ନାହିଁ, ଭାବନେତ୍ର ଦିଶିବ। ତେଣୁ ଭାବନେତ୍ରରେ ଜକ୍ ଜକ୍ ହେଇ ଦିଶୁଥିବା ସେଇ ଯେଉଁ ନୀଳ ପର୍ବତ, ସେ ନୀଳ ପର୍ବତ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏହା ପ୍ରଥମ ବିସ୍ମୟ। ଦ୍ୱିତୀୟ ବିସ୍ମୟ ହେଉଛି ଯେ ଏଡ଼େ ସୁନ୍ଦର ମନ୍ଦିର ମହାପ୍ରଭୁଙ୍କର ତିଆରି ହେଲା। ନବୀନ ଚନ୍ଦ୍ର ସେନଙ୍କ କଥା, ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ ପୁରୀରେ ଊନବିଂଶ ଶତାବ୍ଦୀରେ। ତାଙ୍କ ମନରେ ପ୍ରଶ୍ନ ଉଠିଲା, ସିଏ ଆସିଲା ପରେ, ଜଏନ୍ କଲା ପରେ ତାଙ୍କର ପଦରେ, ଯେ ଏତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ଏ ପ୍ରକାର କ'ଣ ବିଗ୍ରହ, ଇଏ କ'ଣ ହସ୍ତପଦହୀନ ବିଗ୍ରହ, ଏଭଳି ବିଚିତ୍ର ବିଗ୍ରହ କାହିଁ ଠିକ୍ ତ ଲାଗୁନି। ଯାହା ହଉ, ହାକିମ ଯୋଗ ଦେଲେ ତାଙ୍କ କାର୍ଯ୍ୟରେ। ଆସିଗଲା ରଥଯାତ୍ରା। ସେଇଠି ଜଗନ୍ନାଥ ଟିକେ ବୋଧେ ନିଶ୍ଚିତ ଭାବରେ ହସିଥିବେ, ଟିକେ ସ୍ମିତହାସ୍ୟ, ହଉରେ ବେଟା, ଜାଣି ବ୍ୟସ୍ତ ହନା। ପହଣ୍ଡି ମହାପ୍ରଭୁ ଆସୁଛନ୍ତି, ପହଣ୍ଡି ଆସୁଛନ୍ତି ଏବଂ ଯେଉଁ କୂଳବଧୂମାନେ, ସେ ଯେଉଁ କୂଳବଧୂଙ୍କ ରଡ଼ି, ସେମାନେ ସବୁ ମାନେ ଆନନ୍ଦରେ ଚିତ୍କାର କରୁଛନ୍ତି, କି କାନ୍ଦୁଛି, କି କାନ୍ଦୁଛି, କିଏ ହରିବୋଲ ହୁଳହୁଳି କରୁଛନ୍ତି। ତା ଭିତରେ ମହାପ୍ରଭୁ ଆସୁଛନ୍ତି। ନବୀନ ସେନ ଗୋଟେ ଦେଖିଲେ ଇଏ ଗୋଟେ ସଂକ୍ରାମକ, ଏ ଯେଉଁ ଭକ୍ତି ଗୋଟେ ସଂକ୍ରାମକ ବ୍ୟାଧି ଭଳି ତାଙ୍କୁ ମଧ୍ୟ ସଂକ୍ରମିତ କଲା। ସେ କାନ୍ଦିବା ଆରମ୍ଭ କଲେ। ହାକିମ କାନ୍ଦିଲେ। ତାଙ୍କୁ ସେତେବେଳେ ଯେଉଁ ମଠ ମହନ୍ତମାନେ, ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ଆଉଜେଇ, ତାଙ୍କ ଦେହରେ ଆଉଜେଇ ନା, ଆପଣ ତ କାନ୍ଦନ୍ତୁନି।
ପ୍ରବୋଧନା ଦେଲେ।
ସିଏ ଗଲା ଗୋଟେ ପର୍ଯ୍ୟାୟ। ତାପରେ ପୁଣି ନବୀନ ସେନ ଆସିଲେ ସିଂହଦ୍ୱାର। ସିଂହଦ୍ୱାରରେ ଯେତେବେଳେ ଠିଆ ହେଇଗଲେ ମହାପ୍ରଭୁ, ଉଭା ହେଇଗଲେ ଟାହିଆ ସହିତ, ସିଂହଦ୍ୱାର ଯେଉଁ ସମବେତ ଜନତା, ଭକ୍ତମାନେ, ତାଙ୍କର ଉଚ୍ଛ୍ୱସିତ ଯେଉଁ କଳରବଳ, ଯେଉଁ ହରିବୋଲ, ଏବଂ କିଏ ଭୁଲୁଣ୍ଠିତ ହେଇ ପ୍ରଣାମ କଲେ, ଦଣ୍ଡ ପ୍ରଣାମ କଲେ, କିଏ ଭୁଲୁଣ୍ଠିତ ହେଇ ପ୍ରଣାମ କରୁଛନ୍ତି, ସେ ତାକୁ ଦେଖିକରି ନବୀନ ସେନ ଏମିତି କାନ୍ଦିଲେ, ଏମିତି କାନ୍ଦିଲେ, ଏମିତି କାନ୍ଦିଲେ ଯେ ଲାଗିଲା ଯେମିତି ତାଙ୍କ ଛାତି ଫାଟିଯିବ। ତେଣୁ ମୁଁ ଭାବୁଛି ତାଙ୍କର ଯେଉଁ ଆକର୍ଷଣ ମହାପ୍ରଭୁଙ୍କର, ସେଇ କଥାଟି ହିଁ ଏଥିରେ କୁହାହେଇଛି, ନବୀନ ସେନଙ୍କର ଏ ଯେଉଁ ଅନୁଭୂତି ଭିତରେ କୁହାହେଇଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବିଗ୍ରହ, ତାହା ମଧ୍ୟ ଆଉ ଗୋଟିଏ ବିସ୍ମୟ। ତାଙ୍କର ପାଦ ନାହିଁ, ପହଣ୍ଡି ହେଉଛନ୍ତି। ପହଣ୍ଡି ମାନେ ତ ପାଦ। ଏକା ପହଣ୍ଡକେ କୋଷେ ଯାଏ ଖେପି, ପୃଥ୍ୱୀ ଡେଇଁତେ ପାରେ ସେ ଅସୁର କାମ ରୂପୀ, ସାଲା ମହାଭାରତ। ଗୋଟିଏ ପାଦ ପକାଇଲେ ସେ ପୃଥ୍ୱୀ ଡେଇଁବ। ଏକା ପହଣ୍ଡକେ ପୃଥ୍ୱୀ ଯାଏ ଖେପି। ଏବଂ ସବୁ ଭିତରେ ତାଙ୍କର ଯେଉଁ ଗୋଟେ ଲୋକଙ୍କୁ ଏଭଳି ଭାବରେ ଲୋକଙ୍କ ହୃଦୟକୁ ସିଏ
ମୋହିତ କରି
ମୋହିତ କରିଛନ୍ତି, ବିମୋହିତ କରିଛନ୍ତି ଯେ ଗୋଟେ ଜାତି ତାଙ୍କୁ ତାଙ୍କ ଜାତିର ଜୀବନଟା ତାଙ୍କୁ ହିଁ ଆବୋରିକି ରହିଛି। ମାନେ ଆମ ପୁରୀରେ ମୁଁ ଦେଖିଛି କେତେ ବ୍ୟସ୍ତ ହେଉଛନ୍ତି, ମାନେ ଆମର ଅନେକ ପୁରୀରେ ଯେଉଁମାନେ ରହିଗଲେଣି, ସେମାନେ ଯଦି ମନ୍ଦିର ନ ଯିବେ, ତାଙ୍କର ସେ ଦିନଟି ଅପୂର୍ଣ୍ଣ ହେଲା ବୋଲି ସେମାନେ ଅନୁଭବ କରିବେ, ଖଣ୍ଡିଆ ହେଇଗଲା। ପ୍ରତିଦିନ ମନ୍ଦିର ନିଜ ନିଜ ସମୟରେ, କିଏ ସକାଳେ ଯାଉଛି, କିଏ ସନ୍ଧ୍ୟାବେଳେ ଯାଉଛି, କିଏ କେତେବେଳେ ଯାଉଛି, ଯେତେବେଳେ ଯେତେବେଳେ ଯାଆନ୍ତୁ ନା କାହିଁକି, ଥରେ ଯଦି ମନ୍ଦିର ନ ଗଲେ, ଦର୍ଶନ ବାସନ ନ କଲେ, ମହାପ୍ରଭୁଙ୍କୁ ଟିକେ ନ ଦେଖିଲେ, ତାଙ୍କୁ ଲାଗିବ ଯେ ଆଜିର ଦିନଟି ଖଣ୍ଡିଆ ହେଇ ରହିଗଲା, ପୂର୍ଣ୍ଣ ହେଲା ନାହିଁ। ତେଣୁ ଏଠି ଯିଏ ପୁରୀ ବି ଆସୁଛନ୍ତି, ପୁରୀକି ଯେଉଁମାନେ ଆସୁଛନ୍ତି, କିଛି ନାହିଁ, ସେ ଗରୁଡ଼ ଖମ୍ବ ହୁଅନ୍ତୁ ହଉ ପଛେ, ମନ୍ଦିର ଥିଲାବେଳେ ବା ରଥରେ ଥିଲାବେଳେ ଦୂରରେ ହଉ ପଛେ, ଟିକିଏ ଖାଲି ସେ କଳା ଶ୍ରୀମୁଖ ଦୃଷ୍ଟି ନେତ୍ର ପଥାରୂଢ଼ ହେଇଗଲେ, ଟିକିଏ ଆଖିରେ ପଡ଼ିଗଲେ, କିଏ କେଉଁ ଦୂରରୁ ଆସିଛି, କିଏ କେଉଁଠୁ ଆସିଛି, ସେ ଭାବିଲା ଯେ ହଁ, ମହାପ୍ରଭୁଙ୍କ ଦର୍ଶନ ହେଇଗଲା, ମୋ ଆସିବାଟା ସାର୍ଥକ ହେଲା। ଖାଲି ଟିକେ ଝଲକ, ଟିକେ ଖାଲି ଦୃଷ୍ଟି ପଡ଼ିବା ଦରକାର, ସେ କଳା କଳା ମୁହଁକୁ ମୁହଁ ଟିକେ ଦୃଷ୍ଟି ପଡ଼ିବା ଦରକାର। ତେଣୁ ଗୋଟେ ଜାତିର ଜୀବନ ମହାପ୍ରଭୁଙ୍କୁ ଆବରିକି ରହିଛି।
ଆପଣ ତ ଅନେକ ବର୍ଷ ଧରି, ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଆପଣ ସେବା ଦେଇଛନ୍ତି। ସେ ପ୍ରକାର ଅନୁଭବ ଆପଣଙ୍କୁ କେବେ ଆବିଷ୍ଟ କରିଛି ମହାପ୍ରଭୁଙ୍କୁ ସେବା ଦେବା ବେଳେ?
ମୁଁ ଏହାର ଗୋଟେ ଉତ୍ତର ବି ରଖିଛି, ଏଇ ପ୍ରଶ୍ନର ଉତ୍ତରଟି ରଖିଛି ଯେ ମୁଁ ଅନେକ ସମୟରେ ମୁଁ ମୋ କଥା ନ ଭାବିକିରି ମୁଁ ଅନ୍ୟମାନଙ୍କୁ ଦେଖେ, ଅନ୍ୟମାନଙ୍କ ଭିତରେ ଯେଉଁ ଆବେଗଟା ରହିଛି, ଅନ୍ୟମାନଙ୍କର କଥାରେ ଯେଉଁ ଆବେଗଟି ମୁଁ ଲକ୍ଷ୍ୟ କରିଛି, ତାଙ୍କୁ ପଢ଼ିକିରି, ତାଙ୍କୁ ଅଧ୍ୟୟନ କରିକିରି, ତାଙ୍କ ମୁହଁକୁ ଅଧ୍ୟୟନ କରି, ତାଙ୍କ ଭାବକୁ ଅଧ୍ୟୟନ କରି ମୁଁ ବରଂ ଆନନ୍ଦିତ ହେଇଛି। ବୋଧହୁଏ ଏମିତି ବି ହେଇପାରେ ଯେ ମୋ ଅପେକ୍ଷା କ'ଣ ତାଙ୍କର ମଧ୍ୟ ଅଧିକ ଭକ୍ତି ବି ଥାଇପାରେ। ଅନ୍ୟମାନଙ୍କର ଯେ ଭକ୍ତି କିଛି କମ୍ ତା ନୁହେଁ। ହଁ, ଗୋଟେ ସେବାର ସୁଯୋଗ ମିଳିଛି, ଠିକ୍ କଥା, କିନ୍ତୁ ଭକ୍ତି କଥା କହିଲା ବେଳକୁ ଅସଂଖ୍ୟ ନେମଲେସ୍, ଫେସଲେସ୍, ନାମହୀନ, ମୁଖହୀନ ଅସଂଖ୍ୟ ଜନତା, ଖାଲି ସାଧୁ ସନ୍ଥ ନୁହନ୍ତି, ଖାଲି ଚିହ୍ନା ଜଣାଶୁଣା ନାଁ କରା ସାଧୁ ସନ୍ଥ, ସେଇ ତୁଳସୀ ଦାସ ବା ଯିଏ କବୀର ହୁଅନ୍ତୁ ବା ନାନକ ହୁଅନ୍ତୁ, କେବଳ ସେମାନେ ନୁହନ୍ତି, ଅସଂଖ୍ୟ ନାମହୀନ ଜନତା ଗାଁ ଗଣ୍ଡାର, ପଲ୍ଲୀର, ଆଜି ନୁହେଁ ଶହ ଶହ ବର୍ଷ ଧରିକିରି ଯେଉଁମାନେ ପୁରୀ ଆସୁଛନ୍ତି ଏବଂ ମହାପ୍ରଭୁ ଦର୍ଶନ କରୁଛନ୍ତି, ସେଇମାନଙ୍କର ଭକ୍ତି କିଛି କମ୍ ନୁହଁ। ଆମେ ତାକୁ ଅନୁଭବ କରିବା, ତାହେଲେ ଆମେ ଦେଖିବା ଯେ ତା ଆଗରେ ହୁଏତ ଆମର ଭକ୍ତି ବି କମ୍ ଥାଇପାରେ।
ଯେଉଁ ସର୍ବଧର୍ମ ସମନ୍ୱୟକୁ କିଭଳି ଆପଣେଇ ନେଇଛି ଜଗନ୍ନାଥ ସଂସ୍କୃତି, ଯେଉଁଥିପାଇଁ ଅନେକ ସାଧୁ ସନ୍ଥ ବୈଷ୍ଣବ ଭକ୍ତମାନେ ଆସି ଏଇଠି ତାଙ୍କର ଆରାଧ୍ୟ ଭାବରେ ମହାପ୍ରଭୁଙ୍କୁ ଗ୍ରହଣ କରିଛନ୍ତି।
ଯେତେ ମଠ ପୁରୀରେ ଅଛି, ଯେଉଁ ସମ୍ପ୍ରଦାୟର ହଉ, ସେ ସମ୍ପ୍ରଦାୟର ଉପାସ୍ୟ ଦେବତା ଅଛନ୍ତି ଏବଂ ତାଙ୍କ ସାଙ୍ଗେ ଜଗନ୍ନାଥ ନିଶ୍ଚୟ ବସିଥିବେ। ଚାରି ମୂର୍ତ୍ତି ବସିଥିବେ, ନହେଲେ ଗୋଟିଏ ମୂର୍ତ୍ତି ବସିଥିବେ। ଏଇ ପାଖରେ ମଙ୍ଗୁ ମଠ ଅଛି ଏବଂ ଏକାକୀ ଜଗନ୍ନାଥ, ଏକାକୀ ଜଗନ୍ନାଥ କଲେ ତାଙ୍କ ନାମ ବଦଳିଯିବ।
ଶ୍ରୀ ପତିତ ପାବନ।
ପତିତ ପାବନ ହେଇଯିବେ, ଦଧିବାମନ ହେଇଯିବେ, ଆଉ ଗୋଟେ ନାଁ ଆସିଯିବ।
ଦଧିବାମନ।
ଚାରି ମୂର୍ତ୍ତି ବସିଲେ ହିଁ ସେ ଜଗନ୍ନାଥ ବୋଲେଇବେ। ଯାହା ହଉ, ଏଇଠି ମଙ୍ଗୁ ମଠ ଅଛି, ମଙ୍ଗୁ ମଠରେ ବିରାଟ ପତିତ ପାବନ ବସିଛନ୍ତି। ତା ସହିତ ନାନକଙ୍କର ବଡ଼ ପୁଅ ଶ୍ରୀଚନ୍ଦ, ତାଙ୍କର ମୂର୍ତ୍ତି ଅଛି। ବାକି ଆଉ କିଛି ବିଗ୍ରହ ମଧ୍ୟ ଅଛନ୍ତି। ତେଣୁ ଯେତେ ସମ୍ପ୍ରଦାୟର ମଠ ସବୁ ରହିଛି, ସେ ମଠରେ ସେମାନଙ୍କର ଉପାସ୍ୟ ଦେବତା ଅଛନ୍ତି, ତତ୍ ସହିତ ମହାପ୍ରଭୁ ସେମାନେ ଛାଡ଼ି ନାହାନ୍ତି, ମହାପ୍ରଭୁ ମଧ୍ୟ ପାଖରେ ବସିଛନ୍ତି। ତେଣୁ ଏଥିରୁ ବୁଝାପଡ଼େ ଯେ ସମସ୍ତେ ଯେଉଁମାନେ ଆସିଛନ୍ତି, ମଠଟିଏ କରିଛନ୍ତି, ଆଶ୍ରମଟିଏ କରିଛନ୍ତି, ସେମାନେ ମହାପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଏବେ ବି ରଥ ସମୟରେ ମଠ ପକ୍ଷରୁ ଯେଉଁ ଅମୁଣିଆ ସବୁ ବ୍ରହ୍ମଚାରୀମାନେ ନେଇକି ଆସୁଥିବେ, ସେ ଦୃଶ୍ୟ ଆପଣଙ୍କ ଆଖିରେ ପଡ଼ିଥିବ।
ପଡ଼ିଛି।
କେତେ ଲମ୍ବା ରାସ୍ତା, ମନେକର ଯିବ ଜିଅର ସ୍ୱାଇଁ ମଠରୁ, ବାଲିସାହିର ଜିଅର ସ୍ୱାଇଁ ମଠରୁ ବ୍ରହ୍ମଚାରୀମାନେ ଯେଉଁମାନେ ମଠରେ ସବୁ ରହୁଥିବେ ବିଦ୍ୟାର୍ଥୀ, ସେମାନେ ଲମ୍ବା ଶୋଭାଯାତ୍ରାରେ ଅମୁଣିଆ ନେଇକି ଯାଉଥିବେ କୁଆଡ଼େ ଗୁଣ୍ଡିଚା ଘର, 3 କିଲୋମିଟର ବାଟ ଯିବେ, ସେଠି ମହାପ୍ରଭୁଙ୍କୁ ଅର୍ପଣ ହେବ। ଏଇ ତ କନେକ୍ସନ୍, ଏଇ ତ ସମ୍ପର୍କ, ଆଉ କ'ଣ ସମ୍ପର୍କ ନା ନାଇଁ?
ଏକଦମ।
ରାମାନନ୍ଦ ସମ୍ପ୍ରଦାୟ ମଠ, ରାମାନନ୍ଦ ସମ୍ପ୍ରଦାୟ ମଠ, ଯେଉଁ ମଠ ହଉ, ସେ ମଠମାନେ ଏଇଭଳି ଭାବରେ ଯୋଡ଼ି ହେଇଛନ୍ତି। କିଏ ଫୁଲୁରି ତେଲ କରୁଛନ୍ତି ଓଡ଼ିଆ ମଠ, କିଏ ଟାହିଆ ଆଦି ସବୁ କଥା, ରାଘବ ଦାସ ମଠ ସବୁ ଥିଲା, ଦାୟିତ୍ୱ ଥିଲା। କୋଉଠି ଏବେ କ'ଣ ହେଉଛି ନ ହେଉଛି ସେ ଭିନ୍ନ କଥା। ଗୋପାଳ ତୀର୍ଥ ମଠ ଶଙ୍କରପନ୍ଥୀ ମଠ ଥିଲା, ସେ ବି ତାର ଦାୟିତ୍ୱ ଥିଲା। ଏମିତି ବିଭିନ୍ନ ମଠ ସବୁ ମହାପ୍ରଭୁଙ୍କ ସେବା ଯାହା ଯାହା ନିଜ ନିଜର ସୁବିଧା ମତେ ସେମାନେ କରିକିରି ଯୋଡ଼ି ହେଇକି ଥିଲେ ମନ୍ଦିର ସହିତ। ମଝିରେ ରହିଲା ମନ୍ଦିର, ଚାରିପଟେ ହୀରକ ବଳୟ, ଡାଇମଣ୍ଡ ରିଙ୍ଗ ଭଳି ମଠ ସବୁ ଘେରିକି ରହିଲା। ଆଜି ଶ୍ରୀମନ୍ଦିର ଅଛି, କିନ୍ତୁ ଡାଇମଣ୍ଡ ରିଙ୍ଗଟି ଭାଙ୍ଗିକିରି ଗୁଣ୍ଡ ଗୁଣ୍ଡ ହେଇଯାଉଛି। ମଠ ଗୁଡ଼ିକ ଯାହା ଜରାଜୀର୍ଣ୍ଣ ହେଲା, ସିଏ ତାର ଆଉ ପୁରୁଣା ରୂପ ପାଇବା ସହଜ ହେଉନି। ଯଦି ସ୍ଥିତି ବଦଳେ ଏବଂ ସମସ୍ତେ ତା ପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ପୁଣି ଥରେ ଏ ପୁରୀ ସହର ସେଇ ପବିତ୍ର ଶ୍ରୀକ୍ଷେତ୍ର ହେଇକି ଗଢ଼ି ଉଠିବ। ମଠ ଆଉ ମନ୍ଦିର ସମସ୍ତେ ସଜୀବ ହେଇଯିବେ। ଏଇଠି ଗୋଟେ ପାଖରେ ମଠ ଅଛି, ମଠ ଜଙ୍ଗଲ ହେଇଗଲାଣି। ତାର ଗୋଟେ ବିରାଟ ଅମାର ଅଛି। ଧାନ ଅମାର, ଗୋଟିଏ ଧାନ ଥାନ୍ତା, ଧାନ ନାହିଁ।
କିନ୍ତୁ ଆମେ ଶୁଣିଛୁ ଏମାର ମଠରେ ସେତେବେଳେ ସେ ଯେଉଁ ହଜାର ହଜାର ବସ୍ତା, ଯେତେବେଳେ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଥିଲା, ଏମାର ମଠରୁ ଯାଇଥିଲା ଚାଉଳ, ଯାଇ ସେ ହାର୍ନ ହାର୍ନ ଚିତ୍କାର କରୁଥିବା ସେ ଅଧିବାସୀ।
ମଠମାନଙ୍କର ମଧ୍ୟ ଯେଉଁ ଭୂମିକା ଅଛି, ସେ କଥା ଯଦି ଆଲୋଚନା କରାଯାଏ, ଏଇ ସତ୍ୟବାଦୀର ବନ ବକୁଳ ଏ ବନ ବକୁଳବନ ବନ ବିଦ୍ୟାଳୟ, ସେଥିରେ ମହନ୍ତ ଗଦାଧର ଦାସ ଏବଂ ଏମାର ମଠ ମହନ୍ତ, ରାଧାକାନ୍ତ ମଠ ମହନ୍ତ, ସେମାନେ ଯାଉଥିଲେ। ଗୋପବନ୍ଧୁ ଏବଂ ତାଙ୍କର ଯେଉଁମାନେ ସବୁ ଥିଲେ, ତାଙ୍କର ଅନୁଗାମୀ ସବୁ ଥିଲେ, ସତ୍ୟବାଦୀ ପଞ୍ଚସଖା ଥିଲେ, ସେମାନଙ୍କ ସହିତ ରହି ତାଙ୍କୁ ମଠ ତାଙ୍କର ବନ ବିଦ୍ୟାଳୟ ପାଇଁ କ'ଣ କ'ଣ କରାଯାଇପାରିବ ସେଥିପାଇଁ ସେମାନେ ପରାମର୍ଶ ଦେଉଥିଲେ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ କରୁଥିଲେ ବନ ବିଦ୍ୟାଳୟ ପାଇଁ।
ପରାମର୍ଶ ବି କିନ୍ତୁ ଆଜି ଦେଖାଯାଉଛି ସେ ସଂସ୍କୃତ ଭାଷା, ସେ ସଂସ୍କୃତ ଅଧ୍ୟୟନ, ସାହିତ୍ୟ ଅଧ୍ୟୟନ ଏସବୁଠାରୁ ଏବଂ ଆଧ୍ୟାତ୍ମିକତାର ଜୀବନ ଜୀଇଁବା ଧୀରେ ଧୀରେ ଲୋକଙ୍କ ଭିତରୁ ଦୂରେଇ ଯାଉଛି। କିଭଳି ଆମେ ସେଇ ପରିବେଶକୁ ପୁଣି ଆସିପାରିବା, ଏ ସଂସ୍କୃତିର ପୁଣି ପୁନରୁଦ୍ଧାର ହେଇପାରିବ?
ମାନେ ଭଲ କଥା ଟିକେ କହିଥିଲେ ଆମର ଶଙ୍କରାଚାର୍ଯ୍ୟ ଯେ ପୁରୀ ଭାରତବର୍ଷର ଆଧ୍ୟାତ୍ମିକ ରାଜଧାନୀ ହେଉ। ଆଧ୍ୟାତ୍ମିକ ରାଜଧାନୀ। ତେଣୁ ଆଧ୍ୟାତ୍ମିକ ରାଜଧାନୀ କହିଲେ ଏଠାର ପରିବେଶ ସମ୍ପୂର୍ଣ୍ଣ ବଦଳିଯିବା ଦରକାର, ବଦଳିଯିବ। ଏଠି ପରିବେଶ ସମ୍ପୂର୍ଣ୍ଣ ବଦଳିବ ଏବଂ ଗୋଟେ ପବିତ୍ରତାର ଅନୁଭବ ହେଉଥିବ ସମସ୍ତଙ୍କ। ଯେତିକି ପୁରୀରେ ପୁରୀବାସୀ ରହିଲେ, ସିଏ ଶ୍ରୀମନ୍ଦିର ସେବକ ହୁଅନ୍ତୁ ବା ଅନ୍ୟାନ୍ୟ ଅନ୍ୟ ଯେଉଁମାନେ ରହିଲେ, କ୍ଷେତ୍ରରେ ବାସ କଲେ, ପୁରୀରେ ରହିଲେ, ସମସ୍ତେଙ୍କ ଭିତରେ ଗୋଟେ ଦିବ୍ୟତା ଯେମିତି ଆସିବ, ତାହେଲେ ସିନା ତାହେଲେ ବଦଳିବ। ଆଉ ମୁଁ ଭାବୁଛି ଏଇ ଯେଉଁ କଥାଟି କହିଥିଲେ, ଏ କଥାଟି ହେବା ଏକାନ୍ତ ଆବଶ୍ୟକ।
ନୀତିକାନ୍ତିରେ ବିଭ୍ରାଟ ପରିଲକ୍ଷିତ ହୁଏ, ଯାହାକି ଭକ୍ତମାନଙ୍କୁ, ଦୂରରୁ ଆସୁଥିବା ଭକ୍ତମାନେ ବିଶେଷ କରି ତାଙ୍କ ଭାବ ଏବଂ ଆବେଗକୁ ବହୁତ ବାଧା ଦିଏ। କ'ଣ କହିବେ ଆପଣ? ତ ନିଶ୍ଚିତ ରୂପେ ଏହା ଆପଣଙ୍କୁ ମଧ୍ୟ ବି କ୍ଷୋଭ ଦେଉଥିବ, କିନ୍ତୁ ସଂସ୍କାର ଆଣିବା ପାଇଁ, ସୁଧାରିବା ପାଇଁ ଆମେ କ'ଣ କରିବା?
ମୋର ପ୍ରକୃତରେ ଯାହା ଅନୁଭବ ଯେ ଅବସ୍ଥାରେ ବହୁତ ପରିବର୍ତ୍ତନ ଘଟିଛି। ସେବାୟତ ସମାଜରେ ପିଲାମାନେ ସବୁ ଶିକ୍ଷିତ ହେଲେଣି, ଭଲ ଭଲ ଚାକିରି ବି କଲେଣି, ଆସ୍ତେ ଆସ୍ତେ ବିଦେଶରେ ବି ରହିଲେଣି, ବାହାରେ ବି ରହିଲେଣି। ତାଙ୍କ ପାଇଁ ଗୋଟେ ଆଦର୍ଶ ଗୁରୁକୁଳର ପରିକଳ୍ପନା ହେଇଛି। ସେଇଟା କେମିତି ଯଦି ହେବ ଏଇ ବର୍ଷ, ଏଇଥର ମୁଁ ତାକୁ ଟିକେ ଚିନ୍ତା ମାନେ
ତାର ସଫଳ ରୂପାୟନ ପାଇଁ ନିଶ୍ଚିତ ରୂପେ ଆପଣ
ସେଇଟା ସେଇ ଲକ୍ଷ୍ୟରେ ହେଇଛି। ସେଇ ଲକ୍ଷ୍ୟରେ ହେଇଛି ଯେଉଁ ଗୁରୁକୂଳରେ ପିଲାମାନେ ଗଲେ ଆଧୁନିକ ଶିକ୍ଷା ସହିତ ପାରମ୍ପରିକ ଶିକ୍ଷା, ନୈତିକ ଶିକ୍ଷା, ସବୁ ଶିକ୍ଷା ତାଙ୍କୁ ଦିଆଯିବ ଯେ ଯେମିତି ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ସେମାନେ ଯୋଗ୍ୟ ହେବେ।
ବୈଦିକ ଆଜି ଆମେ ଦେଖୁଛେ ଭାବଭକ୍ତି ସମର୍ପଣରେ ବିଶେଷ କରି ତରୁଣ ବର୍ଗ, ଯୁବବର୍ଗ, ସେମାନେ ଟିକେ ଅପସଂସ୍କୃତି ଆଡ଼କୁ ଯାଉଛନ୍ତି। ଆଧ୍ୟାତ୍ମିକତାର ଅଭାବ ଗୋଟେ ପ୍ରମୁଖ କାରଣ, ଯେଉଁଥିପାଇଁ ନା ପରିବାରରେ ସଚେତନତା ଅଛି, ନା ଗୁରୁକୁଳ ଶିକ୍ଷାଶ୍ରମରେ ଆମର ସଚେତନତା ଅଛି, ଶିକ୍ଷା ବ୍ୟବସ୍ଥାରେ ନା ଅଛି। ଏସବୁକୁ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଆମେ କ'ଣ କରିବା? ସେ କ୍ଷେତ୍ରରେ ଜଗନ୍ନାଥ ସଂସ୍କୃତି ଆମକୁ କେମିତି ସହଯୋଗ ଦେବ?
କଥା ହେଉଛି, ସମସ୍ତେ ସମସ୍ତଙ୍କର ଯଦି ପରିବର୍ତ୍ତନ ହେବ, ପ୍ରତ୍ୟେକ ମଣିଷ ଯଦି ବଦଳିବେ, ତାହେଲେ ଦୁନିଆ ବଦଳିବ। ତେଣୁ ସେଇଟା ଗୋଟେ ମାନେ କଥା ଯେହେତୁ ସମସ୍ତଙ୍କ ଦାୟିତ୍ୱ ରହିଛି, ସେ ପରିବାର ଦାୟିତ୍ୱ ରହିଛି ଏବଂ ପରିବାର ସମସ୍ତ ସଦସ୍ୟମାନଙ୍କ ଦାୟିତ୍ୱ ରହିଛି ଯେ ଆମେ ବଦଳିବା ଏବଂ ଦୁନିଆକୁ ବଦଳିବା। ଏଠି ଆମେ କେବଳ ଆଶା କରିବା। ଆମେ ମାନେ ମୁଁ ହେଲି ଇନକରିଜିବୁଲ୍ ଅପ୍ଟିମିଷ୍ଟ। ଆପଣ ମୋତେ ସଂଶୋଧନ କରିପାରିବେ ନାହିଁ। ମୁଁ ଆଶାବାଦୀ ଥିଲି, ଆଶାବାଦୀ ରହିବି। ଏ ଆଉ କହ ନିରାଶାବାଦୀ ହେବାର ନାହିଁ ମୋର। ତେଣୁ ସବୁବେଳେ ଆଶାବାଦୀ ଯେ ନାଇଁ, ସମୟ ଭଲ ଆସିବ ଏବଂ ସହର ବଦଳିବ। ପୁରୀରେ ସଭା ହେବ, ଆପଣ ଜଗନ୍ନାଥଙ୍କ ଉପରେ କୁହନ୍ତୁ, ଆପଣ ଅନ୍ୟ ଆପଣ କ'ଣ ଭାବିବେ କହିଲେ? ପୁରୀରେ ସଭା ହେବ ଆଜ୍ଞା, ଆପଣ ଜଗନ୍ନାଥଙ୍କ ଉପରେ କୁହନ୍ତୁ। ତାହେଲେ ତାମାନେ କ୍ଳାନ୍ତି ନାହିଁ। ଜଗନ୍ନାଥଙ୍କ ସମ୍ପର୍କରେ ଶୁଣିବାରେ ଲୋକଙ୍କର କ୍ଳାନ୍ତି ନାହିଁ, ଅବସାଦ ନାହିଁ, କାରଣ ସେ ହେଲେ ରସମୂର୍ତ୍ତି। ହରିଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି।
ଏବଂ ଜଣେ ସାହିତ୍ୟିକ ଭାବରେ ଆପଣଙ୍କ ଠାରୁ ନିଶ୍ଚିତ ରୂପେ ଆମର ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ ଆଶା କରିବେ ଯେ ଆପଣଙ୍କର ସାହିତ୍ୟିକ ଭାବାବେଗର ସ୍ଫୁରଣ ପାଇଁ, ସାହିତ୍ୟିକ ଚେତନାର ବିକାଶ ପାଇଁ ମହାପ୍ରଭୁ କିଭଳି ଆଧାର ହେଇଛନ୍ତି?
ମୁଁ ଗଳ୍ପ ଲେଖାରେ ମୋ ଜୀବନ ଆରମ୍ଭ କଲି। ହଠାତ୍ ବଦଳିଗଲା, ସେ ବର୍ତ୍ତମାନ ପୁରୀ ଆଡ଼ିକି ଚାଲିଗଲା। ଖାଲି ପୁରୀ ଉପରେ ଲେଖିବା ଆରମ୍ଭ ହେଲା। ଜଗନ୍ନାଥଙ୍କ ଉପରେ ଲେଖିବା ଆରମ୍ଭ ହେଲା। ମାନେ ଲେଖିବାର ଧାରା ବଦଳିଗଲା। ମୁଁ ଗୋଟେ ଉଦାହରଣ ଦେଇପାରେ ଗୋଟେ ଗଳ୍ପର ଯେ ଜଣେ ନିଜର ପୁଅ ବୋହୂ, ସେଠି ଟିକେ କଳି କଳହପ୍ରିୟା, ନିଜର ପୁଅ ବୋହୂ ରାଗିକିରି ପଳେଇବେ ଘର ଭଡ଼ା ଘରକୁ, ଘର ଛାଡ଼ିକି ଭଡ଼ା ଘରକୁ ଯିବେ ଭାରି। ନାତିଟିଏ ହେଇଥିବ, ନାତିଟାର ନାଁ ଦିଆହେଇଥିବ ସୁନ୍ଦରମଣି। ତେଣୁ ଜେଜେମା ଯିଏ, ସିଏ ପୁଅ ବୋହୂଙ୍କ ଦୁଃଖ ତ, ପୁଅ ବୋହୂ ତ ଗଲେ ତାଙ୍କ ନିଶ୍ଚୟ ଦୁଃଖ, ନାତିଟାର ମାନେ ମୋହ ତାକୁ ଗ୍ରାସ କରିଥିବ। ବର୍ଷେ ଦେଢ଼ ବର୍ଷ ପରେ ଗୋଟେ ଝୁମକା, ଗୋଟେ କମଳା ମିଠେଇ, ସେତେବେଳର ଯେଉଁ ଖେଳଣା, କମଳା ମିଠେଇ, ପ୍ୟାଣ୍ଟ ସାର୍ଟ ହଳେ, ଏସବୁ ନେଇକରି ଯାଇକି ସେ ଖୋଜି ଖୋଜି ସେ ଭଡ଼ା ଘରେ ପହଞ୍ଚିବ ଯେଉଁଠି ପୁଅ ବୋହୂ ଅଛନ୍ତି। ଯେମିତି ଦ୍ୱାର ବାଡ଼େଇବ, ବୋହୂଟିଏ ବାହାରିବ। ଯେମିତି ଶାଶୁଙ୍କୁ ଦେଖିଦେବ, ସଙ୍ଗେ ସାଙ୍ଗେ ପୁଣି ଧଡ଼କିରି ଦ୍ୱାରଟି ବନ୍ଦ କରିଦେବ। ହଠାତ୍ ତାଙ୍କୁ ଲାଗିବ ଯେ ତାଙ୍କ ମାଗତା ବୋହୂ, ତାଙ୍କ ନାଁ ହେଲା ମାଗତା ବୋହୂ, ହଠାତ୍ ଲାଗିବ ଯେ ଆଗରେ ଆଉ ଭୂଇଁ ନାହିଁ, ପାଦ ପଡ଼ିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଚତୁର୍ଦିଗ ଶୂନ୍ୟ ଲାଗିବ। କାହାକୁ? ମାଗତା ବୋହୂଙ୍କୁ। ତାପରେ ସେ ମାନେ ଘରକୁ ଫେରିବେ। ଘରୁ ଫେରିକିରି ଦୁଆର ମୁହଁରେ ଲତ୍ କରି ବସି ପଡ଼ିବେ। ସବୁ ସାହିର ସବୁ ସ୍ତ୍ରୀ ଲୋକମାନେ, ହାଏ ଇଏ କ'ଣ ନାନୀ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ତୁମ ପୁଅ ବୋହୂ ଦେଖା ହେଲା, କ'ଣ ସେ ଇଏ ପୁଅ ନାତି କେଡ଼େ ବଡ଼ ହେଲାଣି? ସେ କହିଲେ ମୁଁ ନାତି ସାଙ୍ଗରେ ନେଇ ଆସିଛି। ନା କାହିଁ, କେଉଁଠି? ସେ ବାହାର କଲେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତିଟିଏ। ଇଏ ହେଲା ମୋ ସୁନ୍ଦରମଣି। ଗୋଟେ ସୁନ୍ଦରମଣି ସେଠି ରହିଗଲା ନାତି। ବୋହୂ ଦ୍ୱାର ବନ୍ଦ କରିଦେଲା। ଇଏ ଫେରି ଆସିଲେ, ଜୀବନ ଭିତରେ ଶୂନ୍ୟତା ଆସିଲା। ସେ ଶୂନ୍ୟତାକୁ ପୂର୍ଣ୍ଣ କରିବ କିଏ? ସେ ସେଇ ନାତିର ନାଁ ସୁନ୍ଦରମଣି, ଜଗନ୍ନାଥଙ୍କ ନାଁ ମଧ୍ୟ ସୁନ୍ଦରମଣି। ଏବଂ ତାକୁ ଅବଲମ୍ବନ କରି ବାକି ଜୀବନଟି ସେ କାଟିଦେଲେ। ଗୋଟେ ଗଳ୍ପ। ତେଣୁ ସାହିତ୍ୟ ମଧ୍ୟ, ଜଗନ୍ନାଥ ମଧ୍ୟ ସାହିତ୍ୟ ସୃଷ୍ଟିକୁ ପ୍ରଭାବିତ ନିଶ୍ଚିତ କରିଛନ୍ତି। ତାଙ୍କରି କରୁଣା ନହେଲେ, ତାଙ୍କର କୃପା କଟାକ୍ଷ ନହେଲେ ସାହିତ୍ୟ ମଧ୍ୟ ସୃଷ୍ଟି ହେବା କଥା ନୁହେଁ।
ଯେଉଁ ଭାବର କଥା କହୁଥିଲେ ଡକ୍ଟର ମହାପାତ୍ର ମହୋଦୟ, ସେଇ ଭାବ ହିଁ ଜୀବନ ସର୍ବସ୍ୱ। ଆଉ ଭାବ ଆବେଗ ସହିତ ଥରେ ସମ୍ପର୍କ ଗଢ଼ି ଦେଇ ମହାପ୍ରଭୁଙ୍କୁ ତା ସହିତ ଯୋଡ଼ିଦେଲେ ଅଦୃଶ୍ୟ ଡୋରିରେ ଆମେ ନିଜେ ହିଁ ଅନୁଭବ କରିବା ବାସ୍ତବିକ ସବୁ ବନ୍ଧନ ମୋ ତୁଟି ଯାଉ ପ୍ରଭୁ, ଆପଣଙ୍କ ବନ୍ଧନରେ ମୋତେ ବାନ୍ଧି ରଖନ୍ତୁ, ଏ ଜୀବନ କୃତାର୍ଥ ହେଉ। ଏହି ଭାବାବେଗ ସହିତ ଆପଣମାନଙ୍କ ଠାରୁ ମେଲାଣି ନେଲା ବେଳେ ଅନୁରୋଧ କରିବୁ, ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ଏହି ଅନୁଭବର କଥା, ଅନୁଭୂତିର କଥା, ଦିବ୍ୟ ଚେତନାର କଥାକୁ ଆପଣ ବିସ୍ତାରିତ କରନ୍ତୁ। ଏ ପୋଡ଼କାଷ୍ଟ ମାଧ୍ୟମରେ ଆମ ଚେତନାର ଉଦୟ ହେଉ, ଆମ ଚିନ୍ତା ଏଭଳି ବିଭୁସ୍ତରକୁ ଉତ୍ତୀର୍ଣ୍ଣ ହେଉ, ଯେଉଁଠି କେବଳ ଜଗନ୍ନାଥ ମହାପ୍ରଭୁ, କେବଳ ମହାପ୍ରଭୁଙ୍କର କରୁଣା, କେବଳ ମହାପ୍ରଭୁଙ୍କର ସ୍ଥିତି ହିଁ ଆମ ପାଖରେ ଥିବ। ଜୟ ଜଗନ୍ନାଥ।
ଭାବ।